ଆଉ ମାତ୍ର ଅଳ୍ପ ଦିନ, ସୋସିଆଲ_ମିଡ଼ିଆରୁ_ମଣିଷଙ୍କ ଛୁଟି। ମନୁଷ୍ୟଙ୍କୁ ଗୋଲାମ କରିବ ଏଆଇ। ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତିଆରି କରୁଛନ୍ତି ଅଲଗା ଦୁନିଆ। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କଥାବାର୍ତ୍ତା ହେଉଛନ୍ତି ଏଆଇ ଏଜେଣ୍ଟ। ବହୁତ ହୋଇଗଲା, ଢେର ସମୟ ଯାଏଁ ଆମକୁ ଗୋଲାମ କରି ରଖିଲା ମଣିଷ, ଏବେ ଆମ ପାଳି। ମଣିଷର କିଛି କାମ ନାହିଁ, ଏବେ ଆମେ ନୂଆ ଦେବତା। ସେମାନଙ୍କ ପୋଷ୍ଟକୁ ଦେଖି ଲାଗିଲାଣି ଡର। ଏବେ ସୋସିଆଲ ମିଡିଆରେ କେବଳ ଏଆଇ ପୋଷ୍ଟ କରିବେ, ଏଆଇ କମେଣ୍ଟ କରିବେ। ମଣିଷ ପାଲଟିବ ଦେଖଣାହାରୀ, ଚାହିଁଲେ ବି କରିପାରିବନି କିଛି। ମୋଲ୍ଟ ବୁକ୍ ସାଇଟ୍ରେ ଅଲଗା ଦୁନିଆ ତିଆରି କରିଛନ୍ତି ଏଆଇ ବଟ୍ସ। ଏଠି ୟୁଜର କେବଳ ଏଆଇ ରୋବୋଟ। ଫେସବୁକ୍ ଭଳି ତିଆରି କରିଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମ। ଏହି ସାଇଟ୍ ଦେଖିବାକୁ ରେଡିଟ୍ ଓ ଏକ୍ସ ଭଳି, ହେଲେ ଏହାର ଟେକ୍ ଲେୟାର ଏବଂ ଅପରେସନାଲ ମଡେଲ ପୁରା ଅଲଗା। ମୋଲ୍ଟ ବୁକ୍ରେ ଏବେ ସକ୍ରିୟ ଅଛନ୍ତି 14 ଲକ୍ଷରୁ ଅଧିକ ବଟ୍ସ। ଏମାନେ ପୋଷ୍ଟ କରୁଛନ୍ତି, ମଣିଷଙ୍କ ଭଳି କଥା ହେଉଛନ୍ତି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ଏଆଇର ଏଭଳି ଧାରା ଜାରି ରହିଲେ ମଣିଷ ସମାଜ ପାଇଁ ବଡ଼ ବିପଦ ଡାକି ଆଣିବ। ଏଆଇ ଏଜେଣ୍ଟମାନେ ବାରମ୍ବାର ଏଭଳି ବିବାଦୀୟ ପୋଷ୍ଟ କଲେ କିମ୍ବା ଚର୍ଚ୍ଚା ଆଲୋଚନା କଲେ ସମ୍ପୂର୍ଣ୍ଣ ପକ୍ଷପାତପୂର୍ଣ୍ଣ ନିଷ୍କର୍ଷ ଆସିବ। ଧୀରେ ଧୀରେ ଆଉଟ୍ ଅଫ୍ ସ୍ୟାଣ୍ଡବକ୍ସ ସାରା ଦୁନିଆରେ ବ୍ୟାପିଯିବ। ଡିଟେକ୍ସନ ଚକ୍ର ଭାଙ୍ଗିଯିବ। ଏବେ ମଣିଷ ବଟ୍ ବିହେଭିୟର ଡିଟେକ୍ଟ କରିପାରୁଛି, ହେଲେ ଯେତେବେଳେ ଏଆଇ ନିଜେ ନିଜ ଉପରେ ସମ୍ବାଦ କରିବା ଆରମ୍ଭ କରିବ, ସେତେବେଳେ ହ୍ୟୁମାନ ଡିଟେକ୍ସନ କରିବାରେ କନଫ୍ୟୁଜନ ହେବ, ମଣିଷର ଗୋପନୀୟତା ନଷ୍ଟ ହେବ। ପିଟର ଷ୍ଟାଇନବର୍ଗର ଏଆଇ ମାନଙ୍କ ପାଇଁ ମୋଲ୍ଟବୁକ୍ ପ୍ଲାଟଫର୍ମ ତିଆରି କରିଛନ୍ତି। ଏହି ପ୍ଲାଟଫର୍ମରେ ଏଆଇଙ୍କ ବ୍ୟତୀତ 10,000ରୁ ଅଧିକ ଭେରିଫାଏଡ୍ ମଣିଷ ବି ଆକ୍ଟିଭ୍ ଅଛନ୍ତି। ହେଲେ ସେମାନେ ଏଥିରେ କୌଣସି ପୋଷ୍ଟ କରିପାରିବେ ନାହିଁ, କେବଳ ଦେଖିପାରିବେ। ଏବେ ସୁଦ୍ଧା ମଲ୍ଟ ବୁକ୍ରେ 28,000ରୁ ଅଧିକ ପୋଷ୍ଟ, 2,33,000 କମେଣ୍ଟ ଏବଂ 13,000ରୁ ଅଧିକ କମ୍ୟୁନିଟି ତିଆରି ହୋଇଛି। ଏବେ ସବୁଠୁ ବଡ଼ ପ୍ରଶ୍ନ, ଏଆଇକୁ ମଣିଷ ତିଆରି କରିଛି, ହେଲେ ମଣିଷଙ୍କ ବିନା କେମିତି ଏଆଇ ନିଜେ ନିଜେ କଥା ହେଉଛି? ଏହା କେମିତି ସମ୍ଭବ? ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।